ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଧର୍ମପ୍ରାଣ ମହିଳାଙ୍କ ବିୟୋଗରେ ଜନଶକ୍ତି ପାର୍ଟିର ଶୋକ ପାଳନ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ବଡ଼ହାଟଠାରେ ପୂର୍ବାହ୍ନ 11 ଘଟିକା ସମୟରେ ସମସ୍ତ ସାମାଜିକ ଦୂରତା ରକ୍ଷା କରି କୋଭିଡ୍ ଗାଇଡ଼ଲାଇନ୍ ନିୟମ ପାଳନ ମୁତାବକ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଏକ ଶୋକସଭା ସହିତ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀମତୀ ଦାସ ଏବଂ ବାଞ୍ଛାନିଧି ଦାସ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପୃଷ୍ଠପୋଷକ କାଥେରିନ ଦାସ ଜଣେ ମହିୟସୀ ଧର୍ମପରାୟଣ ମହିଳା ଥିଲେ। ସମାଜର ତଳ ସ୍ତରର ମଣିଷମାନଙ୍କ ପାଖରେ ପହଞ୍ଚି ଦୈବୀ ଦୁର୍ବିପାକ ହେଉ କିମ୍ବା କୋଭିଡ଼ ସମୟରେ ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରୁଥିବା ଜଣାପଡ଼ିଛି ଏବଂ ଗରିବ ଶ୍ରେଣୀର ପିଲାମାନଙ୍କୁ ପାଠ୍ୟପୁସ୍ତକ ସହିତ ବିବାହ ଖର୍ଚ୍ଚ ମଧ୍ୟ ବହନ କରି ଆସୁଥିବା ସେହି ମହାନ ବ୍ୟକ୍ତିତ୍ୱର ଅଧିକାରିଣୀ ଭାବେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସୁପରିଚିତ ସମାଜସେବୀଙ୍କ ପରିବାରକୁ ଶକ୍ତି ଦେବା ପାଇଁ ତାଙ୍କ ବକ୍ତବ୍ୟରେ ଶ୍ରୀଯୁକ୍ତ ଦାସ ନିବେଦନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଧୀରେନ୍ଦ୍ର କୁମାର ଦାସ, ଓକିଲ ସୁଭାଷ ରାଉତ, ପୀତବାସ ଦାସ, ନାରାୟଣ ମଲ୍ଲିକ, ଆଇନଜୀବୀ ବିଚିତ୍ର ବାରିକ, ନାରାୟଣ ଦାସ ଓ ଜ୍ଞାନ ରଞ୍ଜନ ଦାସଙ୍କ ସମେତ ଦଳିତ ନେତା ବିବେକ ନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଶ୍ରୀମତୀ ଦାସଙ୍କ ଜୀବନାଦର୍ଶକୁ ନେଇ ସ୍ମୃତିଚାରଣ କରିବା ସହିତ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଆଜି ଆମେ କାଥରିନ ଦାସ, ଯିଏକି ଆମର କେନ୍ଦ୍ରାପଡ଼ାର ଏବଂ ଓଡ଼ିଶାର ଏବଂ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜଣେ ମହିୟସୀ ମହିଳାଙ୍କର ଗୋଟେ ଶୋକସଭା ପାଳନ କରୁଛୁ, ଯେଉଁଟାକି ତାଙ୍କର ବାଞ୍ଛାନିଧି ଦାସ ଚାରିଟେବୁଲ ଟ୍ରଷ୍ଟର ସେ ମୁଖ୍ୟ ପୃଷ୍ଠପୋଷକ ଥିଲେ। ସବୁବେଳେ ଆସିକିରି ଗରିବ ପିଲାମାନଙ୍କ ପାଇଁ ବହି, ଖାତା, କଲମ ଏସବୁ ମଧ୍ୟ ସେ ଦେଉଥିଲେ। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ମଧ୍ୟ ଅନେକ ନିଃସହାୟ ଗରିବ ଲୋକଙ୍କୁ ତାଙ୍କ ପରିବାର ତରଫରୁ ସାହାଯ୍ୟ କରାଯାଉଥିଲା। ତେଣୁ ସ୍ୱର୍ଗତ କାଥରିନ ଦାସଙ୍କ ପିଲା ପରିବାରକୁ ସମସ୍ତଙ୍କ ପାଖରେ ଆମେ ଭଗବାନଙ୍କୁ ଡାକୁଛୁ, ତାଙ୍କର ଅସୀମ ଧୈର୍ଯ୍ୟ ଆଉ ସାହସ ତାଙ୍କୁ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମା ମଧ୍ୟ ସଦ୍ଗତି ପ୍ରାପ୍ତ ହେଉ, ଆମେ କାମନା କରୁଛୁ ଏତିକି। ଧନ୍ୟବାଦ, ନମସ୍କାର।